କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ପୋଦନା ଗ୍ରାମରେ କମ୍ୟୁନିଟି ହଲ୍ ନିର୍ମାଣକୁ ନେଇ ଗ୍ରାମବାସୀ ଓ ଗ୍ରାମର ରବୀନ୍ଦ୍ର ପରିଡ଼ାଙ୍କ ପରିବାର ମଧ୍ୟରେ ଉପୁଜିଛି ବିବାଦ। ବିବାଦ ଅନେକ ଦିନ ହେଲା ଚାଲିଥିବା ବେଳେ ଆଜି ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା ଓ ପେଣ୍ଠ ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରମୋଦ କୁମାର ରାଉତରାୟ ପ୍ରମୁଖ ଗ୍ରାମରେ ବିବାଦ ଉପୁଜିଥିବା ଜାଗାରେ ପହଞ୍ଚି ତଦନ୍ତ କରିଛନ୍ତି। ନିର୍ମାଣ କରାଯାଉଥିବା କମ୍ୟୁନିଟି ହଲ୍ର ଝରକା ଅଭିଯୋଗକାରିଣୀଙ୍କ ଘର ପଟକୁ ଥିବାରୁ ହଲ୍ର ଝରକା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଅଭିଯୋଗକାରିଣୀ କ୍ଷଣପ୍ରଭାଙ୍କୁ ଖରାପ ବ୍ୟବହାର ନ କରିବାକୁ ଗ୍ରାମବାସୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆମର ଗୋଟେ ଇସ୍ୟୁ ଚାଲିଥିଲା, ଆମ ଘର ଫ୍ରଣ୍ଟରେ ଗୋଟେ ଗୋଚର ଲ୍ୟାଣ୍ଡରେ ଘର ହେଉଛି। ସେଇଟାକୁ ଆମେ ଡେ ୱାନ୍ରୁ ଯେବେ ଘର ହେଇନଥିଲା କମ୍ପ୍ଲେନ୍ କରିଛୁ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, SP ମହୋଦୟ, RDC ମହୋଦୟ, ସମସ୍ତଙ୍କୁ ଆମେ ଜଣେଇଲା ପରେ ମଧ୍ୟ ସେ ଜୋର ଜବରଦସ୍ତ ଘର କଲେ। ଏବଂ ଆମେ ଫେବୃଆରୀ 10 ତାରିଖରେ 144 ମାନେ 144 ଧାରା ଜାରି ହେବା ସତ୍ତ୍ୱେ ମଧ୍ୟ ତାକୁ ଉଲ୍ଲଙ୍ଘନ କରି ସେମାନେ ଡେଭିଏଟ୍ କରି କାମ କରିଚାଲିଲେ। ତାକୁ ଆମେ ବାର ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ମାନେ ବଳପୂର୍ବକ କିଛି ପ୍ରଭାବଶାଳୀ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ ସେମାନେ ଏ କାମ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ମହୋଦୟଙ୍କୁ ପୁଣି ପୁନର୍ବାର ଯେତେବେଳେ କମ୍ପ୍ଲେନ୍ ପକାଇଲି, ସେ 11/3/2025 ସେ ତାରିଖରେ ପୁଣି ଷ୍ଟାଟସ୍କୁ ଅର୍ଡ଼ର କଲେ। ତାକୁ ବି ଡେଭିଏଟ୍ କରି ସେମାନେ ଘର କାମ କରିଚାଲିଲେ। ମୁଁ ଯେତେବେଳେ ପୋଲିସ ମହୋଦୟ, SP ମହୋଦୟଙ୍କୁ ଜଣେଇଲା ପରେ ବି କାମ ଅଟକି ନାହିଁ। ତାପରେ ବି ପୁନର୍ବାର ମୁଁ ଯାଇଛି କେଉଁଠି ନା ଆମ DG ମହୋଦୟଙ୍କ ପାଖକୁ, ତାଙ୍କୁ ବି ମୁଁ ଚିଠି କରିଛି, ଜଣେଇଛି। ତାପରେ ମଧ୍ୟ କାମ ଅଟକୁ ନାହିଁ, ଷ୍ଟାଟସ୍କୋ ହେଇଥିଲା। ସେ କମ୍ପ୍ଲେନ୍ରେ ଏବେ ସାର୍ ଆସିଥିଲେ, ମୁଁ ତାଙ୍କୁ ସାର୍ ମୋତେ ସମସ୍ୟା ପଚାରିବା ହେଇଯାଉଛନ୍ତି, ଆମକୁ ରାତିରେ ମିଡ଼ ନାଇଟ୍ରେ ହଇରାଣ କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ଆମକୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା, ମାନେ ତାକୁ ଶୁଣି ହେବନି କାନରେ, ସେମିତିଆ ଭାଷା ବି ବ୍ୟବହାର କରୁଛନ୍ତି। ଆମକୁ ଏକଘରିକିଆ କରୁଛନ୍ତି। ଆମ ଗାଁରେ ଆମେ ମନ୍ଦିର ଯାଇପାରିବୁନୁ, ଆମ ସାଙ୍ଗେ କେହି କଥା ହେବେନି, ଆମ ସାଙ୍ଗେ କେହି ମିଶିବେନି।
ପ୍ରଦାନ ଯାହା କଲେ ଯେ ଝରକା ବନ୍ଦ କରିବା ପାଇଁ ସେଥିରେ ଗ୍ରାମବାସୀ ଅସନ୍ତୁଷ୍ଟ। କାରଣ ଆମେ ସେ ଘରେ ପ୍ରଦାନ କଲେ ସେଟା ସରକାରଙ୍କ ଅନୁଦାନରେ ହେଉଛି, ସରକାର ଜାଗା 999 ପ୍ଲଟ୍ ଉପରେ ହେଉଛି। ତେଣୁ ଯେଉଁ ଜାଗାରେ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକାରୀ, ସେ ପ୍ଲଟ୍ ମଧ୍ୟ ତାଙ୍କର ନୁହେଁ, ସେ ହେଉଛି ମା କେନ୍ଦୁଆଣୀ ଠାକୁରାଣୀଙ୍କର 829 ପ୍ଲଟ୍ 22 ଡିସମିଲି। ସେଟା ମାର୍ଫତ ହେଉଛନ୍ତି ଗ୍ରାମ ପୂଜକମାନେ, ମା କେନ୍ଦୁଆଣୀ ଠାକୁରାଣୀଙ୍କର ସେ ଜାଗା। ତେଣୁ ସେମାନେ ତାକୁ ଚଞ୍ଚଳତା କରି ଘର ସେଠି କରିଛନ୍ତି। ତେଣୁ ସେଥିପାଇଁ ଅସନ୍ତୁଷ୍ଟ ଯେ ଯେଉଁ ଜିନିଷ ସାର୍ ରେକର୍ଡ଼ପତ୍ର କାଗଜପତ୍ର କିଛି ନ ଦେଖି ଯେଉଁ କହିଗଲେ ଯେ ସେ ଝରକା ବନ୍ଦ କରିବେ, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଆମେ ମାନେ ଅସନ୍ତୁଷ୍ଟ।
ଉପଜିଲ୍ଲାପାଳଙ୍କ ନ୍ୟାୟରେ ଅଭିଯୋଗକାରିଣୀ ଏବଂ ଆପଣଙ୍କ ଗାଁ ଲୋକ ବି
ହଁ। ଅଭିଯୋଗକାରୀ ଅସନ୍ତୁଷ୍ଟ, କାରଣ ଯେ ସେ ଉକ୍ତ ପ୍ଲଟ୍ 829 ଯେଉଁ ଅଭିଯୋଗକାରୀ, ଯେଉଁ କବୀନ୍ଦ୍ର ପରିଡ଼ା ଅଭିଯୋଗ କରିଛନ୍ତି, ତାଙ୍କ ଘର ଏଠାରେ ନାହିଁ। ଯେଉଁ ପ୍ଲଟ୍ ଉପରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ସେ ଏଠି ଘର ନୁହେଁ, ତାଙ୍କ ଘର ଗାଁ ଭିତରେ ଅଛି। ଏବଂ ସେ ପ୍ଲଟ୍ 829 ପ୍ଲଟ୍ ହେଉଛି ମା କେନ୍ଦୁଆଣୀ ଠାକୁରାଣୀଙ୍କର, ଗ୍ରାମବାସୀଙ୍କର ମାର୍ଫତ ହେଉଛନ୍ତି ଠାକୁର ମାନେ ଯେଉଁମାନେ ପୂଜକ।
କ'ଣ ହେବା ଆବଶ୍ୟକ ଏଠି?
ଏଠିକି ହେବା ଆବଶ୍ୟକ, ସରକାରଙ୍କ ଅନୁଦାନରେ ଘର ହେଉଛି, ସରକାର ପ୍ଲଟ୍ ରହୁଛି, କୌଣସି ଅଭିଯୋଗ କରିବା କଥା ନୁହଁ, ଷ୍ଟେ ଭାକାନ୍ସ କରିବା କଥା। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଆମକୁ ଯେଉଁ ଝରକା ବନ୍ଦ କରିଗଲେ ସେଥିପାଇଁ ଆମକୁ ମାନେ ମର୍ମାହତ।
କ'ଣ ଝରକା ବନ୍ଦ କରିବେ?
ଝରକା ବନ୍ଦ କରି ପ୍ରତିଶ୍ରୁତି ଦେଇ ଯେତେବେଳେ ଉପଜିଲ୍ଲାପାଳଙ୍କ ସମ୍ମାନ ରକ୍ଷା ପାଇଁ ଆମେ ଝରକା ବନ୍ଦ କରିବୁ।
ରବୀନ୍ଦ୍ର ପରିଡ଼ାଙ୍କ ଝିଅ କ୍ଷଣପ୍ରଭା ପରିଡ଼ାଙ୍କ ଅଭିଯୋଗ ମୁତାବକ ତାଙ୍କ ଘର ଆଗରେ ବେଆଇନ ଭାବରେ ଗୋଚର ଜମିରେ କମ୍ୟୁନିଟି ହଲ୍ ନିର୍ମାଣ କରାଯାଉଛି ଏବଂ ତାଙ୍କୁ ଗାଁ ଲୋକମାନେ ଗ୍ରାମରୁ ବାସନ୍ଦ କରିଛନ୍ତି ଏବଂ ନାନାଦି ହଇରାଣ ହରକତ କରୁଛନ୍ତି। କିନ୍ତୁ ଗ୍ରାମବାସୀମାନେ ପାଲଟା ଅଭିଯୋଗ କରୁଛନ୍ତି କି ରବୀନ୍ଦ୍ର ପରିଡ଼ାଙ୍କ ପରିବାର ରହୁଥିବା ଜାଗା ସମ୍ପୂର୍ଣ୍ଣ ଦେବୋତ୍ତର ସମ୍ପତ୍ତି, ଯାହାର ମାର୍ଫତଦାର ହେଉଛନ୍ତି ଗ୍ରାମର ଗ୍ରାମଦେବତୀ ମା କେନ୍ଦୁଆଣୀଙ୍କ ପୂଜକ। କିନ୍ତୁ ଚଞ୍ଚକତା କରି ସେମାନଙ୍କ ସେହି ଜାଗାରେ ରହିବା ସହିତ ଗ୍ରାମର ଉନ୍ନତି କାର୍ଯ୍ୟରେ ବାଧା ଦେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନିକ ଅଧିକାରୀ ଉଭୟ ଗ୍ରାମବାସୀ ଓ ଅଭିଯୋଗ ଆଣିଥିବା ପରିବାରଙ୍କ ଅଭିଯୋଗକୁ ଆଧାର କରି ଉଚିତ ତଦନ୍ତ କରୁନାହାନ୍ତି?
ଗୋଟେ ସରକାର ପ୍ରୋଜେକ୍ଟ ଗୋଟେ ଉପଯୋଗିତା କେନ୍ଦ୍ର ତିଆରି ହେଉଥିଲା। ତାପରେ ତା ପାଖରେ ଯେଉଁ ଘର ଥିଲା, ସେପଟ ସାଇଡ଼ ଯେଉଁ ଝରକା ହେଇଥିଲା କି ତାଙ୍କର ଯାତାୟାତ ରାସ୍ତାର ଯେଉଁ ସମସ୍ୟା ଥିଲା, ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେଇ କଥାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳ ନିଜେ ଆସିଥିଲେ। ଆଦେଶ ଦେଲେ ଯେ ସେଇପଟ ତାଙ୍କ ଘର ସାଇଡ଼କି ଯେଉଁ ଝରକା ଗୁଡ଼ିକ ଅଛି ତାକୁ ବନ୍ଦ କରିଦେବ, ଆଉ ବାକି ସେଇପଟରେ ଗୋଟେ ପାଚେରୀ ଉଠେଇବ, ତାପରେ ସେ ତାଙ୍କର ଘର କାମ କରିବେ। ଆଉ ସେ ଯେଉଁ ଷ୍ଟେ ଅଛି ତାକୁ ଉଠେଇ ଦେବା ପାଇଁ କହିଲେ। ବିବାଦ ତାର ଗୋଟେ ଆଶୁ ସମାଧାନ ହେଇଗଲା ବୋଲି ମାନେ ସବ୍ କଲେକ୍ଟର ଏଇଠି କହିଲେ। ଆମେ ବି ସେ ଅନୁଭବ କଲୁ ଯେ ଏ ଗୋଟେ ଗାଁରେ ତ ସମୂହ କାମ ନା, ଏ କାମ ପାଇଁ ଯେଉଁ ଦ୍ୱନ୍ଦ୍ୱଟା ରହୁଥିଲା, ତ ଆମେ ଆଶା କରୁଛୁ କେନ୍ଦୁଆଣୀଙ୍କ ଦୟାରୁ ସେସବୁ ଆଜି ସମାଧାନ ହେଇଗଲା ବୋଲି।
ଆମର ମା କେନ୍ଦୁଆଣୀଙ୍କର ଗୋଟେ ଆନନ୍ଦ ଆଶ୍ରମ ଖୋଲା ହେଉଛି। ଏଇଠି ସଂକ୍ରାନ୍ତି ହେଉଛି, ମାଆଙ୍କର ଯଜ୍ଞ ବି ହେଉଛି, ଗୋଟେ ଅନୁଷ୍ଠାନ ମାନେ ଯାତ୍ରା ବି ହେଉଛି। ଏଇଠି ବହୁତ ଲୋକ ଭକ୍ତଗଣ ବି ଆସୁଛନ୍ତି।
ହେଲା। କିନ୍ତୁ ସିଏ ଗୋଟେ ଘର ହେଉଛି, ଲୋକମାନେ ଏଇଠି ଟିକେ ଭଲ ମନ୍ଦ ଆଶ୍ରୟ ନେବେ, ଭୋଜି ଭାତ ଟିକେ ହେବ, ଲୋକ ଖାଇକିରି ସନ୍ତୁଷ୍ଟ ହେଇକିରି ଯିବେ। ସିଏ ଏଥିପାଇଁ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ସିଏ ଯଦି କହୁଛନ୍ତି ଯେ ଗାଁରେ ଆମକୁ ପ୍ରାଇଭେଟ୍ ଦେଉନାହାନ୍ତି, ମନ୍ଦିର ଛାଡ଼ୁନାହାନ୍ତି, ରାସ୍ତା ଦେଉନାହାନ୍ତି, ଇଏ କରୁନାହାନ୍ତି, ସିଏ କ'ଣ ଗାଁର ଲୋକ ନୁହଁ? କାଲି ସକାଳେ ତାଙ୍କର ଗୋଟେ ଭଲ ମନ୍ଦ ଅସୁବିଧା ହେବ, ସିଏ କ'ଣ ସେ ଘରେ ଚଳିବେନି? ସେ ଘରେ ଭୋଜିଭାତ କରିବେନି ସେମାନେ? ସିଏ ତ ନିଜେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ଭାଇ ବି ଅଛି, ମ୍ୟାରେଜ୍ କରିନାହାନ୍ତି। କାଲି ସକାଳେ ଯଦି ତାଙ୍କ ବାପା ମା ଅଛନ୍ତି, ସିଏ ବି ଏକ୍ସପାୟାର୍ଡ଼ କରିଗଲେ କି ଭଲ ମନ୍ଦ କଲେ, କାଲି ସକାଳେ ସେଠି ଗୋଟେ ଭୋଜିଭାତ ସିଏ କରିପାରିବେନି? ସିଏ କ'ଣ ପାଇଁ କମ୍ପ୍ଲେନ୍ ଦେଉଛନ୍ତି? କ'ଣଟା ତାଙ୍କର ଏମିତି ଅସୁବିଧା ଗାଁ ବାଲା କରୁଛନ୍ତି? ଆମେ ସେଇଆ କହୁଛୁ। ଗୋଚର ମାଧ୍ୟମରେ ତ ଜିନିଷଟା ହେଇଛି, କ'ଣ ତାଙ୍କର ଏଥିରେ ଉପକୃତ ସେ ହେବେନି?
ଗାଁ ଲୋକ ଗାଁ ସହିତ ମିଳିମିଶି
ମିଳିକିରି ଚଳିବାଟା ଆପଣମାନେ କହୁଛନ୍ତି, ସେମାନେ ଚାହୁଁଛନ୍ତି କି? ଏଠିକି ଯା, ସେଠିକି ଯା, ବିନା ଯେଉଁମାନେ ଇଏରେ ଗାଁ ଲୋକଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ବହୁତ ବହୁତ କମ୍ପ୍ଲେନ୍। ଆମେ ଯେଉଁ ଉପଜିଲ୍ଲାପାଳ ଆଗେ ଆସିଥିଲେ, ସିଏ କିନ୍ତୁ ମାନେ ଆମେ ତାଙ୍କୁ କହିବା ଫେଭରରେ ଆମେ ନଥିଲୁ, କିନ୍ତୁ ଆମେ ହଠାତ୍ ଜାଣିଲୁ ସିଏ ଆସିଛନ୍ତି ବୋଲି। ତେଣୁ ସିଏ ବି ଆମକୁ କହିବା ପାଇଁ କିଛି ସୁଯୋଗ ଦେଲେ ନାହିଁ। ସିଏ ତାଙ୍କ ନ୍ୟାୟଟା କହିଦେଇକିରି ଗଲେ।
ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଗ୍ରାମବାସୀ କିମ୍ବା ଅଭିଯୋଗ କରିଥିବା ପରିବାର କେହି ସନ୍ତୁଷ୍ଟ ନାହାନ୍ତି। ପ୍ରକୃତରେ କେଉଁ ଜମିରେ କିଏ ବେଆଇନ ଭାବେ ନିର୍ମାଣ କରୁଛି, ପ୍ରକୃତ ଦୋଷୀ କିଏ, ତାହା ଆଇନଗତ କେତେ ଗ୍ରହଣଯୋଗ୍ୟ, ସେସବୁ ଦିଗ ପ୍ରତି ପ୍ରଶାସନ ଯତ୍ନବାନ ହୋଇ ସ୍ଥାୟୀ ସମାଧାନ ନ ନେଲେ ପୁଣି ବିବାଦ ଆଗକୁ ତୀବ୍ର ହେବ ବୋଲି ଅନୁମାନ କରାଯାଉଛି।
ଜାଗା ନେଇକି ଯେଉଁ କ'ଣ କହିବେ?
ଦେଖନ୍ତୁ, କିଛିଟା ଜେନୁଇନ୍ ରିଜନ୍ ବି ଥିଲା, because ଗୋଟେ ଝିଅଟେ କମ୍ପ୍ଲେନ୍ କରିଛି ବୋଲେ ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ତା'ର ସତ୍ୟାସତ୍ୟ ଜାଣିବା ଉଚିତ। ଏବଂ ଆମର ଗ୍ରାମର ପ୍ରତିନିଧି ଆସିଥିଲେ କି ଏଠି କିଛି ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, କାମ ଅଟକିକି ପଡ଼ିଛି। ଏବଂ ମୁଁ ଆସିକି ଦେଖିଲି କିଛିଟା ଜେନୁଇନ୍ ରିଜନ୍ ଥିଲା କି because privacy କିଛିଟା ବ୍ୟାଘାତ ହେଉଥିଲା। ତେଣୁକରି ମୁଁ ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କରିଛି କି ତାଙ୍କ ଡିଜାଇନରେ ଟିକେ ସେମାନେ ଚେଞ୍ଜେସ୍ ଆଣିବେ, ପ୍ଲସ୍ ଯାହା ବି କିଛି ସୋସିଆଲ୍ ଅବଷ୍ଟ୍ରକ୍ସନ୍ ହେଇଛି ତାକୁ ସେମାନେ ଉଠେଇବେ।
ସାର୍, ଅଭିଯୋଗକାରିଣୀ ସେ ଝିଅଟି ସାର୍ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କେମିତି ଥିଲା ସାର୍?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିଲା, ସମସ୍ତେ ଚାହାନ୍ତି କି ଗାଁ ପାଖାପାଖି କନଷ୍ଟ୍ରକ୍ସନ୍ କରିବା ପାଇଁ।
ଅଭିଯୋଗକାରିଣୀ କହିବା।
ଗାଁଠୁ ଦୂରରେ ରହିଲେ ମଧ୍ୟ କିଛିଟା ଅସୁବିଧା ହୁଏ ଯାତାୟାତରେ। ଏବଂ ମୁଁ ଆସି ଦେଖିଲି କି ସେତେଟା କିଛି ଅସୁବିଧା ନାହିଁ, କାରଣ କିଛିଟା ଡିଜାଇନ୍ ଚେଞ୍ଜ କରିଦେଲେ ତାଙ୍କର ପ୍ରାଇଭେସି ବି କିଛି କ୍ଷତିଗ୍ରସ୍ତ ହେଉନି। ଏବଂ ତାଙ୍କର ମେନ୍ କନସର୍ନ ଥିଲା ରାସ୍ତା। ଯାହା ଦେଖିଲେ ରାସ୍ତାରେ କିଛିଟା ଅବଷ୍ଟ୍ରକ୍ସନ୍ ଅଛି, ଯେଉଁଟା ମାନେ ଗ୍ରାମବାସୀମାନେ ସମସ୍ତେ ଉଦ୍ୟମ କରିଛନ୍ତି ମଧ୍ୟ, ସେମାନେ ଏକମତ ହୋଇଛନ୍ତି, ରାଷ୍ଟ୍ରର ଯାହା ବି ଅବଷ୍ଟ୍ରକ୍ସନ୍ ଅଛି ସେମାନେ ଉଠାଇ ଦେବେ।
ସାର୍, ଅଭିଯୋଗ ଶୁଣିକି ନିଧୁମ ଖରାରେ ସାର୍ ଆପଣ ଦୌଡ଼ିକି ଆସି ସମସ୍ୟାର କ'ଣ ସମାଧାନ କଲେ ସାର୍?
ନାଇଁ, ଆଜି ଯାହା ମୁଁ ସମସ୍ତଙ୍କର ଅଭିଯୋଗ କାରଣରେ ବି ରାଜି ହେଲେ, ଗ୍ରାମବାସୀମାନେ ମଧ୍ୟ ରାଜି ହେଲେ, ସେଥିପାଇଁ ମୁଁ ବହୁତ ତାଙ୍କୁ ଥ୍ୟାଙ୍କଫୁଲ୍। ମୋତେ ଲାଗୁଛି କି ଏ ସମସ୍ୟାର ଆଜି ଏଇଠି ସମାଧାନ ହେଇଛି।
ତେବେ କେବେ ହେଉଛି ପୋଦନା ବିବାଦୀୟ ଘଟଣାର ସ୍ଥାୟୀ ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।